ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ସୁନ୍ଦର କଥାଟିଏ ସାଙ୍ଗମାନେ। ଆରେ ଆରେ, ଏ ଝିଅଟି ଏମିତି କହିଲା। ଆରେ ଭଗବାନ, ଏ ଝିଅର ଏତେ ଖରାପ ଗୁଣ ଆମେ ତ ଜାଣିନଥିଲୁ। ଆରେ ଆରେ, ଓ ଆଚ୍ଛା, ଇଏ ଏଇ ରିଜନ୍ ପାଇଁ ଏଇ କେମିତି କହିଲା। ଆଚ୍ଛା, ଯଦି ଏମିତି କହିଲା, ତାକୁ ଏମିତି ଗାଳି କରିବାର ନଥିଲା, ତାକୁ ଆହୁରି ବହୁତ ହିଁ ଗାଳି କରିବାର ଥିଲା। ସାଙ୍ଗମାନେ, ଏଇଟା ହିଁ ଦୁନିଆ। ଆମେ ସବୁବେଳେ ଏମିତି ହିଁ ଜଜ୍ କରୁନା ଲୋକଙ୍କୁ? ଆପଣମାନେ ଭାବନ୍ତୁ। ଚାଲନ୍ତୁ, ଆଜି ଗୋଟେ ଗପ ମାଧ୍ୟମରେ ଜାଣିବା। ଗୋଟେ ଦିନ ଗୋଟେ ଲୋକ ରାସ୍ତା ସାଇଡ଼୍ରେ ଯାଉଥିଲା, ତାକୁ ବହୁତ ଜୋର ଶୋଷ ଲାଗୁଥିଲା। ସେ ପଛରେ ବୁଲିକି ଦେଖେ ତ ଗୋଟେ ବିଲ୍ଡିଂ ଉପରେ ଗୋଟେ ସ୍ତ୍ରୀ ଲୋକଟି ଛିଡ଼ା ହେଇଛି। ତ ସିଏ ତାକୁ ଇସାରା କରିକି କହିଲା ଯେ ମୋତେ ବହୁତ ଜୋର ଶୋଷ ଲାଗୁଛି। ତ ସ୍ତ୍ରୀ ଲୋକଟି ତଳକୁ ଆସିଲା। ତ ଲୋକଟି ଗେଟ୍ ବାହାରେ ଛିଡ଼ା ହେଇଥାଏ, ମନେ ମନେ ଭାବୁଥାଏ, କେତେ ଭଲ ସ୍ତ୍ରୀ ଲୋକଟି ଯେ ମୁଁ ତାକୁ ପାଣି ପିଇବା ପାଇଁ କହିଲି ଆଉ ସିଏ ମୋତେ ପାଣି ଦେବା ପାଇଁ ତଳକୁ ଆସିଛନ୍ତି। ଏ ଦୁନିଆରେ କେତେ ଭଲ ଲୋକ ଆସୁଛନ୍ତି। ତ ସେ ଲୋକଟି, ସ୍ତ୍ରୀ ଲୋକଟି ପାଣି ଆଣିବା ପାଇଁ ଟିକେ ଡେରି ହେଇଗଲା, ମାନେ 10 ମିନିଟ୍ ଭଳିଆ ଲାଗିଲା। ଏ ଲୋକଟି ମନେ ମନେ ସେ ଲୋକକୁ ପୁଣି ଖରାପ କହିବାକୁ ଲାଗିଲା, ସେ ସ୍ତ୍ରୀ ଲୋକକୁ, କେତେ ବାଜେ ସ୍ତ୍ରୀ ଲୋକ, ଟିକେ ପାଣି ଟିକେ ମାଗିଲି, ମୋତେ ପାଣି ଟିକେ ଦେଲାନି, ଆସିକି 10 ମିନିଟ୍ ହେଇଗଲାଣି। ସିଏ ଏମିତି ଜଷ୍ଟ ଭାବିକି ସେଇଠି ରିଟର୍ନ କରିବା ପାଇଁ ଯାଉଛି, ତ ଜଷ୍ଟ ଗେଟ୍ଟା ଖୋଲିଲେ ଆସିକି ସେ ସ୍ତ୍ରୀ ଲୋକଟି ଏବଂ 4 ଗ୍ଲାସ୍ ଧରିକି ଆସିଥାନ୍ତି, ଦୁଇଟାରେ ଲେମ୍ବୁ ପାଣି, ଗୋଟେରେ ନର୍ମାଲ୍ ପାଣି ଆଉ ଗୋଟେରେ ଗ୍ଲୁକୋଜ୍ ପାଣି। ତାପରେ ଲୋକଟିକି ଆଣିକି ଦେଲା। ଲୋକଟି ପୁଣି ମନେ ମନେ ଭାବିଲା, ଆଚ୍ଛା ଆଚ୍ଛା, ଇଏ ଲେମ୍ବୁ ପାଣି ବନାଉଥିଲେ, ସେଥିପାଇଁ ତାଙ୍କୁ ଟିକେ 10 ମିନିଟ୍ ଟାଇମ୍ ଲାଗିଲା। ଅର୍ଥାତ୍ ମୁଁ ତାକୁ କିନ୍ତୁ ଏତେ ଖରାପ ଭାବୁଥିଲି, କେତେ ଭଲ ସ୍ତ୍ରୀ ଲୋକଟି, ସେ ମୋ ଶୋଷ ଜାଣିପାରି ସେ ମୋତେ ମୋ ପାଇଁ 3-4 ପ୍ରକାର ପାଣି ନେଇକି ଆସିଛି। ତ ଲୋକଟି ପିଇଲା ଆଉ ତାକୁ thank you କହିକି ସେଠି ଗଲା। ଏଇଟା ହିଁ ସାଙ୍ଗମାନେ ଦୁନିଆ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ଲୋକଟି ଗୋଟେ ସ୍ତ୍ରୀ ଲୋକ ବିଷୟରେ ଜଷ୍ଟ ତାକୁ କହିছে, ଟିକେ ଡେରି ହେଇଗଲା, ଯେ ତା ଭିତରେ କେତେ ଖରାପ ଭାବିଲା, କେତେ କ'ଣ ଭାବିଗଲା, ଏଇଟା ସେଇଟା। ଏ ଦୁନିଆ ଆଜ୍ଞା ସେଇଆ, ଆପଣଙ୍କୁ ପୁରା ଏମିତି କରିକି ପୁରା ଉପରକୁ ନେଇଯିବ କେତେବେଳେ, କେତେ କ'ଣ ଆପଣଙ୍କର ଜ୍ଞାନ, ଆପଣଙ୍କର ପୁରା ଗୁଣଗାନ କରିକି କ'ଣ କ'ଣ କହିକି, ଆଉ କେତେବେଳେ ଆଣିକି ପୁରା ଏମିତି ତଳେ ଫୋପାଡ଼ି ଦେଇଯିବ, ଆପଣ ଉଠିବା ଲାୟକ ହିଁ ରହିବେନି। ତ ସାଙ୍ଗମାନେ, ସେଥିପାଇଁ ଆପଣ ସବୁବେଳେ ନିଜର କର୍ତ୍ତବ୍ୟ କରିଯାଆନ୍ତୁ। କିଏ କ'ଣ ଭାବୁଛି, କିଏ କ'ଣ କହୁଛି, ସେଇଟା ବିଲକୁଲ ଭାବନ୍ତୁନି। ଶେଷରେ ସେ ଲୋକଟି ଜାଣିଲା ସେ ଲୋକଟି କେମିତି ଭଲ କି ଖରାପ। ତ ସିଏ ଜାଣୁ ୟା ନ ଜାଣୁ, ସେଇଟା କେବେ ବି ଫରକ ନ ପଡ଼ୁ ଆପଣମାନଙ୍କୁ। ଆପଣ ଏଇଟା ସବୁବେଳେ ଜାଣନ୍ତୁ, ଆପଣ ଠିକ୍ କରିଛନ୍ତି, ଉପରେ ଜଣେ ଦେଖୁଛି, ସେ ହେଉଛନ୍ତି ଭଗବାନ, ଯିଏକି ସିଏ ଆପଣଙ୍କ ପାଇଁ ଖୁସି ହେଇଯିବେ, କାରଣ ଆପଣ ତାକୁ ପାଣି ଆଣିକି ଦେଲେ, ୟା ତ କିଏ ଯଦି ଗୋଟେ ପ୍ରୋବ୍ଲେମରେ ପଡ଼ୁଛି, ଆପଣ ତାକୁ ସଲ୍ୟୁସନ୍ ଦେଲେ, ଆପଣ ତାକୁ କହିଲେ, ତ ସେ ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛି, ଆପଣଙ୍କର କ'ଣ ଅଛି? ଯଦି ଭଗବାନ ଆପଣଙ୍କ ପାଇଁ ଖୁସି ହୋଇଛନ୍ତି, ତାହେଲେ ଆପଣ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି, ଆପଣ ଜାଣିଛନ୍ତି, ତାହେଲେ ଆପଣ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଲୋକଙ୍କ କଥା ବିଲକୁଲ ଶୁଣନ୍ତୁ ହିଁ ନାହିଁ। ତାହେଲେ ଆପଣ ଜୀବନରେ ଆଗେଇ ପାରିବେ। ଆମେ ବି ଆଗେଇବା ନିହାତି ଭାବରେ। ମୁଁ ବି ଚେଷ୍ଟା କରୁଛି, କାରଣ ମୁଁ ବି ଟିକେ ସେଇ ଟାଇପ୍ରେ ମୁଁ ଲୋକଙ୍କୁ ନେଇକି ବହୁତ କିଛି ଭାବିଦିଏ, ଯଦି କିଏ କ'ଣ କହିଦେଲା। ତ ସେଥିପାଇଁ ମୁଁ ନିଜେ ବି ମୋଟିଭେଟ୍ ହେଉଛି, ଚାଲ ମୁଁ ଆପଣମାନଙ୍କୁ ବି ଟିକେ ଟିକେ ମୋଟିଭେଟ୍ କରିଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିହାତି ଭାବରେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।